ପାକିସ୍ତାନର ସରକାର ଚାଲିଛି, ମନ ଇଚ୍ଛା କହୁଛନ୍ତି ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ପେଟ୍ରୋଲ ମିଳିବ ନାହିଁ। ଯେଉଁ ସରକାର କହୁଥିଲେ ଆମେ ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛୁ, ଆମେ ସେଇ ଲୋକଙ୍କର ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ଯେଉଁ ଗରିବ ଲୋକର ଯେଉଁ ଦେଖୁଛନ୍ତି ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ। ଆଜି ତ ରାଜ୍ୟ ଦେଖା ହଜାର ହଜାର ଏକର ମନ ଇଚ୍ଛା ଜଙ୍ଗଲ କାଟି ଦେଉଛ, ସେଠି କ'ଣ ପଲ୍ୟୁସନ୍ ହେଉନି ନା? ଆଜି ଶହ ଶହ କମ୍ପାନୀରେ ଯେଉଁଭଳିଆ ଆପଣ ଜାଣିଥିବେ ପଲ୍ୟୁସନ୍ ହେଉଛି, ତାଙ୍କର ପ୍ରଥମେ ଚେକ୍ ସରକାର କରନ୍ତୁ କମ୍ପାନୀରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନାହିଁ। ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କମ୍ପାନୀରେ ଚେକ୍ ହେବନି, କିନ୍ତୁ ସାଧାରଣ ଲୋକର ଯେଉଁ ପଲ୍ୟୁସନ୍ କେଉଁଠି କେଉଁ ଗାଡ଼ିର ନଥିବ, ସରକାର ଛାତି ଫାଟୁଛି, ପୃଥିବୀ ଦିଫାଳ ହେଉଛି। ଆମେ ସରକାର ଇଏ ଯେଉଁ ପଲ୍ୟୁସନ୍ କେବଳ ସରକାର ବାହାନା, ପଲ୍ୟୁସନ୍ ଆଳରେ ସରକାର ଫାଇନ୍ ଆଦାୟ କରିବା ପାଇଁ ଗୋଟେ ନୂଆ ଆଇନ କାଟିଛନ୍ତି। ସରକାର ଯେଉଁ ଫାଇନ୍ ସାଧାରଣ ଲୋକ ଆଦାୟ କରିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ଆଜି ଖଣି ମାଫିଆ ହଜାର ହଜାର କୋଟି ଟଙ୍କା ଫାଇନ୍ ଦେଇନାହାନ୍ତି, ମନ ଇଚ୍ଛା ବୁଲୁଛନ୍ତି, ସରକାରଙ୍କ କଥା ଶୁଣୁନାହାନ୍ତି। ତାଙ୍କ ଉପରେ ସରକାର ଜୁଲମଗିରି କରିପାରିବେ ନାହିଁ, ସାଧାରଣ ଲୋକ ଉପରେ ଫାଇନ୍ର ଜୁଲମଗିରି କରିବେ। ଆମେ ସରକାରକୁ କହିଦେବା ପାଇଁ ଚାହୁଁଛୁ, ଇମିଡ଼ିଏଟଲି ସରକାର ଇଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଫାଇନ୍ ଯେଉଁ ତା ମନ ଇଚ୍ଛା ଗୋଟେ ଗୋଟେ ବାଇକ୍ର ଲକ୍ଷେ ଟଙ୍କା, 40,000, 50,000 ମନ ଇଚ୍ଛା ଫାଇନ୍ କାଟି ଦେଇଛନ୍ତି, ସେ ଫାଇନ୍ ସମସ୍ତ ରଦ୍ଦ କରନ୍ତୁ। ନଚେତ୍ ଯୁବ ଛାତ୍ର ସମସ୍ତେ ମିଶି ରାଜ୍ୟରେ ଗୋଟେ ବଡ଼ ଆନ୍ଦୋଳନ ହେବ। ଏଇ ଭୁବନେଶ୍ୱର ଛାତିପୁର ଏ ଆନ୍ଦୋଳନ ଆରମ୍ଭ ହୋଇଛି, ସାରା ରାଜ୍ୟରେ ଗୋଟେ ଆନ୍ଦୋଳନ ଆରମ୍ଭ ହେବ, ଗୋଟେ ଜରୁରୀକାଳୀନ ପରିସ୍ଥିତି ଠିଆ ହେବ।